धीरे, वो उसमें मत खेलो, पैंट ही गंदा हो रहा है। इसमें लग गया ना? यहाँ पे चढ़ो। गिरेगा बाबा। इसमें चलो। नहीं, हम इतना टूटा हुआ है। वहाँ पैंट पूरा गंदा हुआ है तेरा। वहाँ पे क्यों चढ़ रहा था? कहाँ मोबाइल भी कैसे बनाएंगे, कैसे बनाएंगे हम?
अरे, मोबाइल को बंद कर।
ना ना, वीडियो चाहिए उस तरफ से।
पैर में ताकत नहीं है।
रुक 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 जा।
पैर में ताकत नहीं है।
नहीं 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 बाबा, नहीं नहीं, ऐसे नहीं करना, ऐसे नहीं करना। एक सपना लगता है। कहाँ गया? ओ, इधर फिर से। चलो घूमो।
दीदी, ये देखो।
Hello friend, good morning. ମୁଁ ଧନଲକ୍ଷ୍ମୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଦେଖୁଛି ଗୁଡ୍ ମର୍ଣ୍ଣିଂ ହେଇଛି କି ଗୁଡ୍ ଆଫ୍ଟରନୁନ୍ ହେଇଛି। ଏବେ ହେଲାଣି 11ଟା। ତ ମୁଁ ଆଜି PTM ଥିଲା, ସ୍କୁଲ ଯାଇଥିଲୁ। 9ଟା ବେଳକୁ ତ ଆସିକି ଘରେ ପହଞ୍ଚି ଯାଇଥିଲୁ, କିନ୍ତୁ ଶୋଇକି ମୋବାଇଲ ଦେଖୁଥିଲି, କାମ କିଛି ନାହିଁ। ହଜବେଣ୍ଡ ତାଙ୍କର ସକାଳୁ ଡ୍ୟୁଟିରେ ଗଲେଣି ଅଫିସ୍, ଆଉ ତାଙ୍କ ଟେଷ୍ଟ ଅଛି, ହେଲ୍ଥ ଟେଷ୍ଟ, ଆମର ମେଡ଼ିକାଲ ଟେଷ୍ଟ ଅଛି। ଆଉ ଏବେ ପାଇଁ କିଛି ରୋଷେଇବାସ ଆଜି ବେଶୀ ନାହିଁ। କିଏ କିଏ? ତ ପଖାଳ ମୁଠେ ଥିଲା, ମୁଁ ଭାବିଲି କ'ଣ ରୋଷେଇ କରିବି, ମାଛ ତ ଅଛି, ମାଛ ପଖାଳ ଖାଇଦେବୁ। ତ ମାଛକୁ ମୁଁ କ'ଣ କରୁଛି, ଖାଲି ଟିକେ ଦେଖନ୍ତୁ, ଦେଖାଇ ଦେଉଛି। ତ ପଖାଳ ଏତିକି ଥିଲା, ମାଛ ହେଇଛି। ସକାଳ ଆଳୁ ଭାଜିଥିଲି, ତା ପାଇଁ ରୁଟି କରିଥିଲି, ଖାଇ ଯାଇଥିଲା। ଆଉ ମାଛ ପିଆଜ ରସୁଣ ଟିକେ ହଳଦୀ ଲଙ୍କା ବାସ୍ ଏତିକି ଦେଇ କରିଦେଲି, କାରଣ ମାଛ ହେଇ ଖାଇବୁ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଫ୍ରେଣ୍ଡ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି ଦେଖନ୍ତୁ 4ଟା, ଆଉ ମୁଁ 3ଟା ବେଳୁ ଉଠି ଯାଇଥିଲି, ଆଉ କାରଣ ଜଲ୍ଦି ଖାଇ ଦେଇଥିଲୁ ଆମେ ନା, ଜଲ୍ଦି ଖାଇକି ଶୋଇଯାଇଥିଲୁ। ଆଉ ଏବେ ଉଠିକି ମୁଁ କ'ଣ ବନଉଛି ଦେଖନ୍ତୁ। ଏବେ ନା ପାସ୍ତା ମୁଁ ବନଉଛି। ପାସ୍ତା ଏଠି ରେଡ଼ି କରି ରଖିଦେଇଛି। ନା ତ ପାସ୍ତାରେ ପିଆଜ ରସୁଣ ଟିକେ ଗାଜର ପକେଇଛି, ତେଲ ଦେଇଦେଇଛି, ଇଏ ମଉଳିଗଲାଣି। ତାପରେ ମସଲା ଫସଲା ସବୁ ଆଡ଼୍ କରିଦେବା। ଆଉ ହଁ, ଆଜି ଥିଲା ମୋ ଛୁଆର PTM। PTM କେମିତି ରହିଲା, କ'ଣ ରହିଲା, ଆପଣମାନଙ୍କୁ କହିବି। PTM ଗଲାବେଳକୁ ସକାଳୁ ଡରୁଥିଲି, ମୁଁ କ'ଣ PTMରୁ କହିବୁ, କ'ଣ କରିବୁ। ତ ଡର ଦୂର ହେଇଗଲା। ଲଙ୍କା ପକାଇଦେବା ଟିକେ। ଲଙ୍କା ମୁଁ ତ ଖାଇବିନି ଭାବୁଛି, ବଳିଲେ ଉପରେ ଭାବି ଟିକେ ବଳିଲେ କହୁଛି, ତାଙ୍କ ପାଇଁ ଟିକେ ଅଧିକା ବି କରିଛି ମୁଁ, କିନ୍ତୁ ଦେଖିବା କ'ଣ, କାରଣ ଛୁଆକୁ ବହୁତ ପସନ୍ଦ, ତ ସେଇପାଇଁ ମୁଁ କହୁଛି। ତ ଇଏ ହେଇଗଲା। କେଉଁମାନେ ପାସ୍ତା କେମିତି କ'ଣ ବନାନ୍ତି ମୋ ସାଙ୍ଗରେ ଟିକେ ସେୟାର କରିବେ, କାରଣ ମୁଁ ବି ଟ୍ରାଏ କରିବି। ସବୁବେଳେ ଆମେମାନେ ସେୟାର କରିବା ହିଁ ଜରୁରୀ ନୁହେଁ, ଆପଣମାନେ କିଛି ବି ସେୟାର କରିବେ, କମେଣ୍ଟ ବକ୍ସ ଜଣାନ୍ତୁ। ତ ମୁଁ ଏଠି ଟମାଟୋ ସସ୍ ଦେଇଦେଲି, ଚିଲି ସସ୍ ଦେଇ, ମୋ ତ ସୋୟା ସସ୍ ନାହିଁ, ସରିଯାଇଛି। ତ ହେଇଗଲା ଦେଖନ୍ତୁ। ତ ଏବେ ପାସ୍ତା ପକାଇଦେବା। ତ ଏଇଟା ପଡ଼ିଗଲା। ତାକୁ ବହୁତ ଭଲ ଭାବେ ମିକ୍ସ କରିଦେବା। ତ ମୁଁ ଏମିତି ହିଁ ପାସ୍ତା ବନାଏ।
ମାନେ ତ ଏଥର ପାସ୍ତା ଟିକେ ଅଲଗା ଅଛି, କାରଣ ଟିକିଏ ମୁଁ ସିଝେଇ ଦେଇଥିଲି ଯେ ବହୁତ ସିଝି ଯାଇଛି। କାରଣ ମୁଁ ଯେରକ ସିଝାଏ ସେରକ ହିଁ ସିଝେଇଛି, କିନ୍ତୁ ଏଥର ପାସ୍ତା ବହୁତ ଅଲଗା ଆସିଛି। ତ ଚାଲନ୍ତୁ, ମିକ୍ସ କରି ନେଇଯିବା। ହେଇଗଲା ଆମର ପାସ୍ତା। ହଁ, ତ ଚାଲନ୍ତୁ, ତ ଇଏ ରେଡ଼ି ହେଇଗଲା ତା ପାସ୍ତା, ତାର ଖାଇବ। ତ ବହୁତ ଗରମ, ପେଟ ପୁରା ପିଟିଲା ପିଟି। ये चप्पल कैसे गिला हुआ लेके गया था। ସେ ଟିକେ ବହୁତ ଗରମ। ତ ଏବେ 4ଟା 10 ହେଲାଣି। ଆଜି କି ବାର? ସଟରଡେ।
Saturday Sunday.
ତ 4ଟା 10 ହେଲାଣି, ଏବେ ମୁଁ ଦେଇଦେବି, ତାର ବସିକି ଖାଇବ। ଆଉ ଆଜି PTM କେମିତି ରହିଲା ଆପଣଙ୍କ ପାଇଁ? ବହୁତ ଭଲ ରହିଲା। ମ୍ୟାଡ଼ାମ୍ ମାନେ ବହୁତ ପ୍ରଶଂସା କଲେ, ଦିବ୍ୟାଂଶ पढ़ाई भी सही है। ତ କିଛି କମ୍ପ୍ଲେନ୍ ନାହିଁ। ଆଉ ଖାଲି କମ୍ପ୍ଲେନ୍ ଏତିକି ଥିଲା, ସେମାନେ ପଚାରିଲେ କି ଦିବ୍ୟାଂଶର କିଛି ପ୍ରୋବ୍ଲେମ୍ ହେଉଛି କି, ଆଉ ବସ୍ରେ ଯିବା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି କି। ଆଉ ଦିବ୍ୟାଂଶୁ ହେଲା, କ'ଣ କହିବି ତୋତେ, ଗଦୁ ଗଦୁ କହିବି, ବସ୍ର କ'ଣ ବସ୍ର ପ୍ରୋବ୍ଲେମ୍ नहीं हो रहा है? नहीं हो रहा है ना? ବସ୍ରେ ଟିକେ ଜାଗା ହଉନି, କ'ଣ କହୁ, ଜାଗା କଥା ପ୍ରୋବ୍ଲେମ୍ କହିନି କ'ଣ ତ।
हमको ये बोल देता आप जगह।
बोलना बोलना था ना, जो बोलना था बोल बोल देता, जगह नहीं हो रहा है।
भूल गया मैं।
भूल गया, सब चीज मामा याद कराए तुझे।
बोल रहा हूँ।
ତ ଇଏ ଦିନ ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ଘରେ ରହୁଛି, ଖାଲି ସଜ ହେଇ ହେଉଛି।
बोल रहा हूँ।
ଆଉ ଏଠି ସବୁ ପାଉଡ଼ର ପାଉଡ଼ର ବର୍ଡ଼ର କରି ପକେଇଛି। ସେଠି ତେଲ ପୁରା ଗୋଟା ପଡ଼ିଛି। ମୁଁ ମାନେ ଘରକୁ ସେଦିନ ସଫା କରିଥିଲି, ଏଇ କାମ କରିଚାଲିଛି। ଅନେଇ ଖା, ଥଣ୍ଡା ହେଇଗଲାଣି, ବସିକି ଖା, ପିଲ ସିଧା ଖା। ତ ଚାଲନ୍ତୁ, ଆଗକୁ ଯାହା ଆପଣ ସେୟାର କରିବି। ହଁ, PTM ବହୁତ ଭଲ ରହିଲା, ମୋତେ ଭଲ ଲାଗିଲା। ଯାହା ହବ ଆଗକୁ ସେୟାର କରିବି। ଚାଲନ୍ତୁ, ଏବେ ଟିକେ ଟିଭି ଦେଖା, ତାପରେ ମୋତେ ଭୋକ ଲାଗିଥିଲା, ବନ୍ଦ ହେଇଗଲାଣି। ତ ଏବେ ହେଲାଣି 7ଟା 15। ଏବେ ଦେଖନ୍ତୁ, ଖାଲି ସଜ ତେଲ ପାଉଡର ଲଗେଇ ସଜ ହେଇ କରିବ।
और जो देखो, इतना कॉपी लेकर आया।
हाँ, इधर कॉपी लेके आए हैं। हाँ, ମୁଁ କ୍ୱେଶ୍ଚନ୍ ବନେଇବି, ତାର ଏକ୍ଜାମ୍ ତାର ସେପ୍ଟେମ୍ବର 18 ଷ୍ଟାର୍ଟ ହେଇଯାଉଛି। ଆଉ ଆଜି ତାର PTM ଥିଲା। ମ୍ୟାଡ଼ାମ୍ ମାନେ କହିଲେ କି ତାକୁ ସେଇ ଏଥିରେ ପଢ଼େଇବ, କିନ୍ତୁ ଅଲଗା ଅଲଗା ଏଥର ଆସିବ। ତ କ୍ୱେଶ୍ଚନ୍ ଅଲଗା ଆସିବ, କିନ୍ତୁ ଆନ୍ସର୍ ତ ସେମ୍ ରହିବ। ତ ଏଟାକୁ ଟିକେ ମାଇଣ୍ଡ ଲଗେଇ କରିବାକୁ ପଡ଼ିବ। ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ତ ମୁଁ ସେଇ ହିସାବରେ କ୍ୱେଶ୍ଚନ୍ ରେଡ଼ି କରିବି। ଆଉ ସେ ପୁଣି ଏବେ ପାସ୍ତା ଖାଉଛି। 7ଟା 15ରୁ ଅଧିକ ପାସ୍ତା କରିବି।
आप क्वेश्चन लिख दोगे, आप आंसर लिखोगे।
क्योंकि अलग अलग क्वेश्चन आएगा, आंसर सेम रहेगा, लेकिन क्वेश्चन पूरा घुमा घुमा के आएगा। आपको समझ के लिखना होगा उसको, ठीक है?
पढ़ना आता है।
हाँ, पढ़ना आता है तो देख लेना। ତ ଏବେ ହଜବେଣ୍ଡ ଫୋନ୍ କରିଥିଲି, ସେ ଏବେ ବାହାରୁଛନ୍ତି ପ୍ଲାଣ୍ଟରୁ, ଆଉ ସେ ଏବେ ଆସିବେ।
यार, देखो, बैग लेके गए नहीं है।
ବ୍ୟାଗ୍ लेके नहीं गए। ମାନେ ସିଏ ପାଣି ବୋଟଲ ବ୍ୟାଗ୍ ନେଇନାହାନ୍ତି, ଅଫିସ୍ ବ୍ୟାଗ୍। ଆମକୁ ଲାଗିଲା କ'ଣ ନା ସିଏ ବୋଧେ ଅଫିସରୁ ମାନେ ତାଙ୍କ ହେଲ୍ଥ ଟେଷ୍ଟ କରିକି ସେ କେଉଁଠିକି ଯିବେ ବୋଧେ, କିନ୍ତୁ ସେ ପାଇଁ ନୁହେଁ। ସିଏ ନା କ'ଣ କରୁଛନ୍ତି, ଯେହେତୁ ହସ୍ପିଟାଲ ଯିବେ ପ୍ଲାଣ୍ଟ ଭିତରେ, ସେ ପାଇଁ ସିଏ ବ୍ୟାଗ୍ ଫ୍ୟାଗ୍ ନେଇଛନ୍ତି, କାରଣ ତାଙ୍କୁ ବ୍ୟାଗ୍ ଆସିଲେ ଧୁଆ ହେବ, ୟୁଜ୍ ହେବ। ତ ସେଇପାଇଁ ସିଏ ହସ୍ପିଟାଲ ଭିତରୁ ନେଲେ ନାହିଁ, ଆଉ ସେ ପାଇଁ ସେ ରଖିକି ଯାଇଛନ୍ତି। ତ ଏବେ ସେ ବାହାରୁଛନ୍ତି, ପରିବା ଫରିବା ଧରି ଏକାଥରେ ଆସିବେ ଆଉ।
और मिला एक एक गैजेट भी है।
गैजेट? कौन सा गैजेट?
अरे, वो रेजर वाला।
कितना लीटर का? ଆଉ ମୁଁ ଏଠି ଏବେ ଖାଇବା। ହଁ, गैजेट नहीं है वो, इरेजर, पेंसिल वाला इरेजर होता है ना?
इलेक्ट्रिक है वो।
ଇଲେକ୍ଟ୍ରିକ वाला ଇରେଜର।
दो मंगा।
ଆଚ୍ଛା, ସେଇଟା ସେ ଅର୍ଡ଼ର କରିଛନ୍ତି। ଆଉ ଗୋଟେ କଥା ହେଲା, ମୁଁ ଏବେ ରୋଷେଇ ଭାବୁଥିଲି ଭାତ କରିବି, ଇଏ କରିବି, ଆଉ କିନ୍ତୁ କରିବି ନାହିଁ ଭାତ ମାଛ। ମୁଁ କହିଲି ଖାଇଥିବେ ନ ଖାଇଥିବେ, ସେ ତ ଦ୍ୱିପହରେ ଖାଇଛନ୍ତି ଭାତ। ରୁଟି କରିବି, ରୁଟି ସହିତ କ'ଣ କରିବି ମୁଁ ବି ଜାଣିନି। ଆଉ ଆଜି କାମବାଲି ଆସିନି, ବାସନ ଫାସନ ମୁଁ ଧୋଇଲି, ଘର ବି ଭଲସେ ପୁରା ଝାଡ଼ୁ ଲାଗୁଛି, ମନକୁ ପୁରା ସନ୍ତୁଷ୍ଟି ହେଉଛି। ଆଉ ଗୋଟେ ଭୁଲ ହେଇଗଲା ଯେ ଘର ଦେଖତେ ଆସିଥିଲା ଗୋଟେ ଲୋକଟା, ତାକୁ ମୁଁ ମନା କଲି କି ପାଣି ପ୍ରୋବ୍ଲେମ୍ ହେଇଛି। ସେ ଲୋକଟା ଜାଣିଛି ମୋତେ, ଚିହ୍ନିଛି, ଆମର ଏଇ ଓଡ଼ିଆ ଲୋକଟା। କହିଲା ମୁଁ ଚିହ୍ନିଛି, ଜାଣିଛି। ମୁଁ ତାଙ୍କ କଥା ହେଇଗଲି। ମୁଁ ବାବା କାହା କଥା ଏତେ ଏତେ ଭଲ ପାଏନି।
नाम बता दो।
किसका नाम?
आयुष भैया ने बोल रहे थे।
नहीं, दूसरा। ତ ସେ ଚିକୁଟା ଏମିତି କହିଲା, ମାନେ ମୋ ହଜବେଣ୍ଡ ଚିହ୍ନିଛନ୍ତି, ସମସ୍ତେ ଚିହ୍ନିଛନ୍ତି, ମୁଁ ଚିହ୍ନି, ମୋତେ ବି ଚିହ୍ନିଛନ୍ତି, କିନ୍ତୁ ମୁଁ ତାଙ୍କୁ ଦେଖିନି କି ଜାଣିନି। ତ ସେ କଥା କହିଲା, ମୁଁ ଏଠି ପ୍ରୋବ୍ଲେମ୍, ସିଏ ବି ଜାଣିଛନ୍ତି ପ୍ରୋବ୍ଲେମ୍, ତଥାପି ସେ ଆସିଛନ୍ତି।
वो आपको जानते हैं, आप उसको नहीं जानते।
नहीं जानते। तो बात बात करने देना थोड़ा, କଥା ହେବାକୁ ବି ଦଉନି। ତ ମୁଁ କହିଲି କାହିଁକି ଫିର ମୁଁ ତାଙ୍କୁ କଥା ହେଇଥିଲା, ମୋତେ ଭଲ ଲାଗିଲାନି। ମୁଁ ସେ ଲୋକର ନେଚର୍ ବି ଜାଣିଛି। ମୁଁ କାହିଁକି କଥା ହେଉଥିଲି, ମୋ ମନଟା ସେତେବେଳୁ ଗୁଡ଼େ ବୁଡ଼େ ଆଉ ହଜବେଣ୍ଡ କ'ଣ କଲି କହିବା ପାଇଁ, ଯେହେତୁ ସେ ଘରକୁ ଆସିନା କହିଲି ନାହିଁ, ଆସିଲେ ପୁରା ଡିଟେଲ୍ କହିବି। ତାପରେ ଏବେ ଖାଇବା କିଛି ମୁଁ ବନେଇନି, ସେ ଆସିଲେ ବନେଇବି। ଏବେ ଯିବି ତାର ହୋମୱାର୍କ ବଗେରା ସବୁ ଯେତିକି ଅଛି ଦେଖିବି। କୋଶ୍ଚେନ୍ ଯେଉଁ ମ୍ୟାଟର୍ ପଠେଇଛନ୍ତି, ସେ ମ୍ୟାଟର୍ ସବୁ ରେଡ଼ି କରିବି, ତାକୁ ସେ ପର୍ଯ୍ୟନ୍ତ ସବୁ ଦେବି, ତାର କରିବ ବସିକି କଲେ ଏକ୍ଜାମ୍ ଜାଣିନି ତ କରିବ। ତାପରେ ମୁଁ ଏବେ ପୂଜା ଫୂଜା କରି, ପୂଜା ଟିକେ ଲେଟ୍ କଲି, ମୁଁ ସେ କଥାଟା ହେଇଗଲି। ଘରଟା ଭଡ଼ା ଲାଗି ଯଦି ପାଣି ପ୍ରୋବ୍ଲେମ୍ ବହୁତ ହେବ। ଆଉ ଗୋଟେ କଥା, ସେ ଯେଉଁ ଘରେ ରହୁଥିଲେ, ସେ ଘରେ ଯେଉଁ ସ୍ତ୍ରୀଟା ରହୁଥିଲେ, ବହୁତ ଝଗଡ଼ା କରୁଥିଲା, ବହୁତ ଝଗଡ଼ା, ମାନେ କି ବିନା ମତଲବ ଝଗଡ଼ା କରୁଥିଲା।
क्या क्या क्या?
ऐसे ही हंस रहा है। ତ मैं ଏବେ ଯାଉ ତ ଗୋଟେ क्वेश्चन क्या हुआ, ପେଟ ଟିକେ ପେଟ କ୍ୱେଶ୍ଚନ୍ ଟିକେ ରେଡ଼ି କରୁଛି। ତାପରେ ଇଏ ଆସିଲେ ଖାଇବା ପିଇବା ବନେଇକି ଯିବି। ତ ମୁଁ ଭିଡ଼ିଓ, ଛୋଟିଆ ଭିଡ଼ିଓ ମୋର, ମୁଁ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। ଦେନ୍ ବାଏ ବାଏ। ହଁ, କେମିତି ଲାଗିଲା ଆଜି ଭିଡ଼ିଓଟା କହିବେ, ଆଉ ୟାର PTM ଆଜି କେମିତି ଗଲା ଆପଣମାନଙ୍କୁ ସେୟାର କଲି। ତ ଚାଲନ୍ତୁ, ବାଏ ବାଏ।